କରୋନା ମୁକାବିଲା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ରାଜ୍ୟ ସରକାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏସ୍ଓପି ଜାରି କରିଛନ୍ତି। ଏଥିରେ କିଛି କଟକଣା କୋହଳ କରାଯାଇଛି। ତେବେ ଲାଗୁ ରହିଥିବା କଟକଣା କେହି ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଜାରି କରିଥିବା ଏସ୍ଓପିରେ ଏସବୁ ଉଲ୍ଲେଖ ରହିଛି। ଦେଖିବା ଏସ୍ଓପିରେ କ'ଣ ରହିଛି।
ରାଜ୍ୟ ସରକାରଙ୍କ ଏସ୍ଓପି। ମେ 3 ପର୍ଯ୍ୟନ୍ତ ଲକଡାଉନ 2.0 ସମୟରେ କିଛି କଟକଣା ହଟାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ପରେ ଏସ୍ଓପି ଜାରି କରିଛି ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଚାଷ କାମ, ପଶୁପାଳନ, ବ୍ୟବସାୟିକ ଏବଂ ଆର୍ଥିକ କ୍ଷେତ୍ର ଉପରେ କିଛି କଟକଣା ହଟିଛି। ସମସ୍ତ ହସ୍ପିଟାଲ ସହିତ ଖୋଲା ରହିବ ମେଡିସିନ ଷ୍ଟୋର। ସ୍ୱାସ୍ଥ୍ୟସେବା ସମ୍ପର୍କିତ ସମସ୍ତ କାମ ଚାଲୁ ରହିବ। ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନରେ ଆର୍ଥିକ କାରବାର ଉପରେ ଫୋକସ୍ କରିଛନ୍ତି ସରକାର। ଆରବିଆଇ ଅଧୀନରେ ଆସୁଥିବା ସମସ୍ତ ମାର୍କେଟିଂ କାମ ଚାଲିବ। ସମସ୍ତ ବ୍ୟାଙ୍କ ଏବଂ ଏଟିଏମ୍ରେ କାର୍ଯ୍ୟ କରୁଥିବା ଭେଣ୍ଡର ସଂସ୍ଥା କାମ କରିବେ। ଅଣ ବ୍ୟାଙ୍କିଂ କ୍ଷେତ୍ରରେ ଆସୁଥିବା ବୀମା କମ୍ପାନୀ ଅଳ୍ପ କର୍ମଚାରୀରେ କାମ କରିବେ। ସମସ୍ତ ଚାଷ କାମ କରିପାରିବେ ଚାଷୀ। କ୍ଷେତକୁ ଯିବା ସହିତ ଫସଲ ଅମଳ ମଧ୍ୟ କରିପାରିବେ। ଶସ୍ୟକୁ ଗୋଟିଏ ସ୍ଥାନରୁ ଗାଡ଼ି ଯୋଗେ ଅନ୍ୟ ସ୍ଥାନକୁ ନିଆଯାଇପାରିବ। ଶ୍ରମିକମାନେ କାମ କରିପାରିବେ। ତେବେ 50 ବର୍ଷରୁ ଅଧିକ ବୟସର ଶ୍ରମିକ କାମ କରିବେ ନାହିଁ। ଯେଉଁ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବ, ସେମାନେ କାମକୁ ଆସିବେ ନାହିଁ। ମନରେଗା ଯୋଜନାରେ ଶ୍ରମିକଙ୍କୁ କାମ ଦିଆଯିବ। ଏହି ସମୟରେ ସମସ୍ତେ ମୁହଁରେ ମାସ୍କ ଲଗାଇବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବେ। ଚା ବ୍ୟବସାୟ କରୁଥିବା କମ୍ପାନୀ 50% କର୍ମଚାରୀଙ୍କୁ ନେଇ କାମ କରିବେ। ପଶୁପାଳନ କ୍ଷେତ୍ରରେ ଲାଗୁ ହୋଇଥିବା କଟକଣାକୁ ପ୍ରତ୍ୟାହାର କରାଯାଇଛି। ଦୁଗ୍ଧ ବ୍ୟବସାୟୀ କ୍ଷୀର ବିକିବା ସହିତ ବାହାରକୁ ଯୋଗାଣ କରିପାରିବେ। ମାଛ ବ୍ୟବସାୟୀ ମାଛ ମାରିବା ସହିତ ବିକ୍ରି କରିପାରିବେ। ସମସ୍ତ ମାଛ ଫ୍ୟାକ୍ଟ୍ରି ଚାଲୁ ରହିବ। ହୋମ୍ ଡେଲିଭରି ମଧ୍ୟ ହୋଇପାରିବ। ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମରେ କାମ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଅଳ୍ପ କର୍ମଚାରୀ ରଖି ସମ୍ପୃକ୍ତ ସଂସ୍ଥା କାମ କରିବେ। Mask, PPE, sanitizer, handwash marketing ହୋଇପାରିବ। ମାଲବାହୀ ଟ୍ରେନ୍ ଏବଂ ଗାଡ଼ିରେ ସମସ୍ତ ସାମଗ୍ରୀ ଚାଲାଣ ହୋଇପାରିବ। ପୂର୍ବପରି ପେଟ୍ରୋଲ ପମ୍ପ ଖୋଲା ରହିବା ସହିତ ସିଏନ୍ଜି, ଏଲ୍ପିଜି ଏବଂ ପିଏନ୍ଜି କାରବାର ଜାରି ରହିବ। ପୋଷ୍ଟାଲ ସେବା ଜାରି ରହିବ ବୋଲି ଏସ୍ଓପିରେ କୁହାଯାଇଛି। ସେହିପରି ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ବ୍ୟବସାୟିକ ଏବଂ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଉଥିବା ସମସ୍ତ ପ୍ରତିଷ୍ଠାନ ଖୋଲିବା ସହିତ ରାସ୍ତା କାମ ଏବଂ ଘର ତିଆରି ହୋଇପାରିବ। ପୂର୍ବଭଳି ଉଡ଼ିବନି ପ୍ଲେନ୍ କି ଗଡ଼ିବନି ଟ୍ରେନ୍। ସମସ୍ତ ବିମାନ ଚଳାଚଳ ଉପରେ ରୋକ ଲଗାଯାଇଛି। କୌଣସି ଯାତ୍ରୀବାହୀ ଟ୍ରେନ୍ କିମ୍ବା ବସ୍ ମଧ୍ୟ ଚାଲିବ ନାହିଁ। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କୌଣସି cinema hall, shopping mall, swimming pool, entertainment park ଖୋଲିବ ନାହିଁ। ସମସ୍ତ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ଶୁଦ୍ଧିକ୍ରିୟା ଏବଂ ସାମାଜିକ କର୍ମରେ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଯେକୌଣସି ବ୍ୟକ୍ତି ଏସ୍ଓପି ଉଲ୍ଲଂଘନ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କରୋନା ମୁକାବିଲା ପାଇଁ ମେ 3 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବା ବେଳେ କିଛି କଟକଣା କୋହଳ କରାଯାଇଛି। Bureau report, Nandighosh TV.